ଆଜି ବି ଅପହଞ୍ଚ ଇଲାକା ଭିତରେ ମଣିଷ ବଞ୍ଚିଛି। ନା ଅଛି ପାନୀୟ ଜଳ, ନା ଅଛି ସ୍ୱାସ୍ଥ୍ୟ ସେବା। ଏଭଳି ଭାବରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଭଗାମୁଣ୍ଡା ଗ୍ରାମର ଲୋକମାନେ। ଏ ଗ୍ରାମକୁ ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ ମଧ୍ୟ ଏଯାଏ କୌଣସି ସୁବିଧା ସୁଯୋଗ ପାଇନାହାନ୍ତି, ଯାହାକି ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ରୋଗୀକୁ ଖଟିଆରେ ବୋହି 2 କିଲୋମିଟର ଆମ୍ବୁଲାନ୍ସରେ ନେଇକି ଯିବାବେଳେ ସେପଟେ କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସରକାରୀ ଗାଡ଼ିରେ ବୁଲୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପିଲାଙ୍କ ପାଠପଢ଼ା କଥା ନ କହିବା ଭଲ। ଖାଲଖମା ରାସ୍ତା ଅତିକ୍ରମ କରି ସ୍କୁଲ ଯାଆନ୍ତି। ଲୋକମାନଙ୍କ କହିବା କଥା ହେଉଛି ଯେ ଭୋଟ ବେଳେ ବିଭିନ୍ନ ନେତା ମନ୍ତ୍ରୀ ଆସି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ହେଲେ ଦୁଃଖ ବୁଝିବାକୁ କେହି ବି ପାଖକୁ ଆସନ୍ତି ନାହିଁ।
ସିଟି ରିପୋର୍ଟରକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଛାମୁଡ଼ିଆ ଗ୍ରାମ ପଞ୍ଚାୟତର ଭଗାମୁଣ୍ଡା ଗ୍ରାମରେ। ଭଗାମୁଣ୍ଡା ଗ୍ରାମ ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ ହୋଇଥିବାରୁ ଏଇ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଯଥା ଶିକ୍ଷା, ଗମନାଗମନ ଓ ସ୍ୱାସ୍ଥ୍ୟ ଉପରେ ବହୁତ ଅସୁବିଧା ହେଉଛନ୍ତି। ଏଠି ଆମରି ଡାକ୍ତରଖାନାକୁ ଗଲେ 2 କିଲୋମିଟର ଖଟରେ ବୋହିକି ନେଲେ ମେଡ଼ିକାଲକୁ ଯାଇପାରିବେ ଏବଂ ଅନେକ ସମସ୍ୟା ଅଛି। ଆସନ୍ତୁ ପଚାରି ବୁଝିବା ଲୋକମାନଙ୍କ ଠାରୁ କ'ଣ ସମସ୍ୟା ରହିଛି ଭଗାମୁଣ୍ଡା ଗ୍ରାମରେ।
ସମସ୍ୟା ଆଜ୍ଞା ତ ଅନେକ ସମସ୍ୟା ଅଛି ଆଜ୍ଞା। ଗାଁକୁ ରାସ୍ତା ବାଡ଼ି ଆଜ୍ଞା ନାହିଁ। ତାର ପିଲା ପଢ଼ିବାକୁ ଅସୁବିଧା ହେଉଛନ୍ତି। ଅଙ୍ଗନବାଡ଼ି ଯିବାକୁ ଏଠି 2 କିଲୋମିଟର ଯାଉଛନ୍ତି। ତାର ଗୋଟେ ଅସୁବିଧା ହେଲା, ସେ ଠିକ୍ ସେ ଆମ୍ବୁଲାନ୍ସଟେ ଆସିପାରୁନି ଗାଁକୁ। ରାସ୍ତା ବାଡ଼ି ହଁ ହେବ ବୋଲି ହେଇପାରୁନି। ଆଉ ପାଣି ଅସୁବିଧା ଆଜ୍ଞା, ସଦାବେଳେ ପାଣି କୂଅରେ ଗୋଳିଆ ପାଣି ବସିଲା। ତାର ବସୁଧିଆ ସାର୍ ବସିଛି ଆଜ୍ଞା, ହେବ ହେବ ବୋଲି ହେଇପାରୁନି। ଆଉ ସାର୍ ନଳକୂଅ ସାର୍ ଖରାପ ହେଇକି ପଡ଼ିଲାଣି ସାର୍, 6 ମାସ ହେଲା ହେଇପାରୁନି। ଆଉ ବର୍ଷା ସାର୍ ତ ଗୋଳିଆ ପାଣି ପିଇକି ବଞ୍ଚିବୁ ସାର୍, ନର୍ଦ୍ଦମା ପାଣି କାହିଁକି ନ ପିଇକି ବଞ୍ଚିବୁ?
ଆପଣ
ଅନେକ ଆଜ୍ଞା କୁହାହେଇଛି, ହଁ କରିବା, ହଁ କରିବା ବୋଲି ସେ କହି ଚାଲିଛନ୍ତି, କିନ୍ତୁ ପାଣି ଠିକ୍ ହେଇପାରୁନାହିଁ।
ବର୍ତ୍ତମାନ ଯେଉଁ ଗାଁର ସମସ୍ୟା ଗୁଡ଼ିକ ରହିଅଛି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ପାଣି ଯୋଗାଡ଼ କରିଦିଅନ୍ତୁ। ଆଉ ଗୋଳିଆ ପାଣି ବସୁଛି ଏଇଟା ଦେଖନ୍ତୁ, ନଳକୂଅ ଟ୍ୟାପ୍ଟା ଖରାପ ହେଇଯାଇଛି, ଟ୍ୟାପ୍ଟା ସଜ କରି ଆପଣ ଦେବେ। ସାର୍ କହୁଛି, ଅନୁରୋଧ କରି କହୁଛି।
ଆମ ଗାଁ ଭଗାମୁଣ୍ଡା। ଆଉ ଆଜ୍ଞା, ଆମ ଗାଁରେ ଅଙ୍ଗନବାଡ଼ି ନାହିଁ, ପିଲାମାନେ ଭାରି ହଇରାଣ। ନେଟୱାର୍କ ନାହିଁ, କେଉଁ ଗଛରେ କେଉଁ ଖୁଣ୍ଟା ମୂଳେ ବସିକି ଫୋନ୍ କରୁଛୁ। ଏଇଟା ଆମର ଅସୁବିଧା।
ଏଇ ଅସୁବିଧା ସମ୍ପର୍କରେ ଆପଣ କାହାକୁ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଛୁ, ଆଉ ବିଡ଼ିଓଙ୍କୁ ଜଣେଇଛୁ, ଏମ୍ଏଲ୍ଏକୁ ଜଣେଇଛୁ। ଆମ କଥା କେହି ବି ଶୁଣୁନାହାନ୍ତି।
ଆପଣ ଗାଁକୁ ଏଯାଏଁ କୌଣସି ପ୍ରଶାସନ ଅଧିକାରୀ ଆସିଛନ୍ତି, ଆସିନାହାନ୍ତି?
ସିଏ ବି ଆସୁନାହାନ୍ତି। ଆମେ ତାକୁ ଚାହିଁକି ଇଲେକ୍ସନ୍ ବେଳେ ଆଉ ଆମେ ବି ତାଙ୍କୁ ଭୋଟ ଦେବୁନି କି ଆମ ରାସ୍ତା ବାଡ଼ିକି ଆଉ ଛାଡ଼ିବୁନି।
ଆମ ଗାଁରେ ସବୁ ଅସୁବିଧା, ଆଉ କିଛି ସୁବିଧା ନାହିଁ। ଆଉ ପିଲାମାନେ ପାଠ ପଢ଼ି ଯିବାକୁ ଅସୁବିଧା ବି। ଗୋଟେ ରୋଗୀ ପାଇଁ ଆମ୍ବୁଲାନ୍ସ ଡାକିଲେ ବି ଆସିପାରୁନି।
ଆପଣ ଯେଉଁ ଅସୁବିଧା ଗୁଡ଼ିକ ବିଷୟରେ କାହା କାହାକୁ ଆପଣ ଅଭିଯୋଗ କରିଛନ୍ତି?
ଆମେ ସରପଞ୍ଚକୁ, ବିଡ଼ିଓକୁ ଆଉ ଏମିତି ସବୁବେଳେ କହୁଛୁ, ହେଲେ କିଛି କେହି ଶୁଣୁନାହାନ୍ତି।
ଆପଣ ଏବେ ଯେଉଁ ଗାଁର ସମସ୍ୟା ଅସୁବିଧା ରହିଛି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
କ'ଣ ଅନୁରୋଧ କରିବୁ ଆଉ, ଏଇ ରାସ୍ତା ସୁବିଧା କରିବେ, ଆମର ପାଣି ପାଇଁ ସୁବିଧା କରିବେ।
ନା ଅଛି ପକ୍କା ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା। ଶିକ୍ଷା କଥା ନ କହିବା ଭଲ। ସ୍ୱାସ୍ଥ୍ୟସେବା କହିଲେ ଗଣିଆ ହେଉଛି 15 କିଲୋମିଟର ଦୂର। ଯଦି କାହାର କିଛି ସମସ୍ୟା ହୁଏ ତେବେ ଗଣିଆ ଯିବାକୁ ପଡ଼େ। ଯଦି ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଏ ତେବେ ଭଗାମୁଣ୍ଡା ଗ୍ରାମକୁ ଆସିବା ବହୁତ କଷ୍ଟ। ବିଧାୟକ ଓ ସ୍ଥାନୀୟ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ ସେ କଥା ସମୟ ହିଁ କହିବ।
ଭଗାମୁଣ୍ଡା ଗାଁରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।